ଇଏ ଥିଲା ଆମ ଗାଁର ଶିବ ମନ୍ଦିର। ଆଜି ମନ୍ଦିର ନା ପୁରା ଫାଙ୍କା, କାରଣ ଆଜି ଗୁରୁବାର ନା, ସେଥିପାଇଁ ମନ୍ଦିର ପୁରା ଫାଙ୍କା। ତ ଚାଲନ୍ତୁ ଆମେ ଏବେ ବୃଷଭକୁ ଦର୍ଶନ କରି ମନ୍ଦିର ଭିତରକୁ ଯିବା। ମନ୍ଦିରକୁ ତ ଆସିଲେ ହେଲେ ଠାକୁରଙ୍କ ଦର୍ଶନ ହିଁ ମିଳିଲାନି। ଶ୍ରଦ୍ଧା ମାମା କହୁଛନ୍ତି, ମାମା ମନ୍ଦିରକୁ ଆସିଲେ ହେଲେ ଠାକୁର କାହାନ୍ତି? କାରଣ ଏଇ 4 ମାସ ନା ଆମ ଠାକୁରଙ୍କୁ ଆମେ ଦର୍ଶନ ହିଁ କରିପାରୁନୁ, କାରଣ ପାଣି ଘେରାରେ ଠାକୁର ରହିଯାଆନ୍ତି। ତାହେଲେ ଶ୍ରଦ୍ଧା ମାମା ତାଙ୍କର ଦର୍ଶନ କରିକି ପୁଣି ଚାଲିଲେ ବୁଲି ବୁଲି ଦୀପ ଜାଳିଲେ। ମୋତେ ଜମା ଜାଳିବାକୁ ଦେଲେନି। କହିଲେ, ଆଜି ତ ମୋର ଜନ୍ମଦିନ ନା, ତ ତମେ କାହିଁକି ଦୀପ ଜାଳିବ? ଜନ୍ମଦିନ ଯାହାର ତାର ସେଇ ଦୀପ ଜାଳିବ। ଆଉ ଠିକ୍ ଅଛି ମାମା ଯାହା କହୁଛନ୍ତି ସେୟା ହିଁ ହେବ। ତ ଶ୍ରଦ୍ଧା ମାମା ବୁଲି ବୁଲି ସବୁ ମନ୍ଦିରରେ ଦୀପ ଜାଳିଲେ। ତାପରେ ଆମେ ଚାଲିଲୁ ଚାନ୍ଦ ବସିବା ପାଇଁ ନଈକୂଳକୁ। ତ ଶ୍ରଦ୍ଧା ମାମା କହୁଛନ୍ତି, ମାମା ମାମା କୁମ୍ଭୀର ନାହାନ୍ତି ନା, ତ କୁମ୍ଭୀର ଡର। ତ ଏବେ ଚାନ୍ଦ ଭସେଇଲୁ, ମା ଝିଅ 2 ଜଣ ଯାକ ସାଙ୍ଗ ହୋଇ ବସିଲୁ। ସେଠି ବି ଶ୍ରଦ୍ଧା ମାମା କହିଲେ, ମୁଁ ହିଁ ମୋ ଜନ୍ମଦିନରେ ଚାନ୍ଦ ବସେଇବି। ତାପରେ କହିଲେ ମାମା, ତ ଶ୍ରଦ୍ଧା ମାମା କହିଲେ, ମୋ ଫ୍ରେଣ୍ଡମାନଙ୍କୁ ନମସ୍କାର। ତ ମୋ ଫ୍ରେଣ୍ଡମାନଙ୍କୁ ନମସ୍କାର। ତ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋ ଶ୍ରଦ୍ଧା ମାମାକୁ ଦିଅନ୍ତୁ। ତ ରହିଲୁ, ଜୟ ମାତାରାନୀ।